ମୁଁ କବିତା ନାୟକ, କେନ୍ଦ୍ରାପଡ଼ାରୁ ଆସିଛି, ଦେଉଳ ସାହି ଗାଁରୁ, ଓଳାଭର ଦେଉଳ ସାହି ଗାଁରୁ।
ପ୍ରଭୁଙ୍କ ଦର୍ଶନ କଲଣି?
ଏଥର ବହୁତ ଭଲ ଦର୍ଶନ କରିଛି ମହାପ୍ରଭୁଙ୍କର। ମା
ବହୁତ ବଢ଼ିଆ ଦର୍ଶନ ହେଲା ନାଇଁ?
ମା ଲକ୍ଷ୍ମୀଙ୍କର ବି ବହୁତ ଭଲ ଦର୍ଶନ ହେଇଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ମୋର ଜନ୍ମରୁ ମୋର ସେ ଆଦର୍ଶ, ମହାପ୍ରଭୁ ମୋର ଆଦର୍ଶ। ମୁଁ ତାଙ୍କୁ ସବୁବେଳେ ଅନୁଭବରେ ମୋର ସବୁବେଳେ ସିଏ ଥାଆନ୍ତି। ମୁଁ ତାଙ୍କୁ କ'ଣ କହି ବ୍ୟାଖ୍ୟା କରିବି? ହୃଦୟର ବେଦନା ବ୍ୟାଖ୍ୟା ସବୁ ମୁହୂର୍ତ୍ତରେ ତ ମୁଁ ତାଙ୍କରି ଭାବନା, ତାଙ୍କରି ଅନୁଭବ, ତାଙ୍କରି ଆଶୀର୍ବାଦରେ ମୁଁ ବଞ୍ଚିଛି। ମୁଁ ବିବାହ ପରେ ମୋର ବହୁତ ଅନୁଭୂତି ଅଛି। ଗୋଟିଏ ମୁଖ୍ୟ ଅନୁଭୂତି ମୁଁ ତା ଭିତରୁ କହୁଛି, ସ୍ୱଳ୍ପ ସମୟ ଭିତରେ ସବୁ କହିହେବନି। ମୁଁ ଯେତେବେଳେ ବିବାହ ହେଇକି ସ୍ୱାମୀଙ୍କ ସହିତ ଆସିଲି, ଭଡ଼ା ଘରେ ରହିଲି। ସେଠି ମୁଁ ଝିଅ ବେଳୁ ମୁଁ ଗୀତା ଭାଗବତ ସବୁ ମୋର ପାଠନ କରେ। ସେଠି ଆସି ଭାଗବତ ଘର ଦେଖି ବହୁତ ଖୁସି ହେଇଗଲି। ସେ ଘର ମାଲିକାଣୀ ଦୁଇ ଜଣ ବୃଦ୍ଧା ବୃଦ୍ଧି ଆଉ ମୋତେ ଝିଅ ଭଳି ପୁରା ଝିଅ ଭଳି କରିକି ରଖିଲେ। ମୁଁ ସେଇଠୁ ତାଙ୍କୁ ତାପରେ କିଛି ପରିସ୍ଥିତି ଆସିଲା, ସେଠୁ ଘର ଛାଡ଼ିଲି ମୁଁ, କିନ୍ତୁ ଠାକୁରଙ୍କୁ ଛାଡ଼ି ପାରିଲିନି। ଠାକୁର ମୋତେ ହେଲା ରାତି ସାରା ବସି କାନ୍ଦିଲେ, ଠାକୁର ତୁମକୁ ଛାଡ଼ିକି ପଳେଇବି, କିନ୍ତୁ ମୋ ପୁଅ ଯାହାକୁ କି ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାଇଥିଲି।
କୁହନ୍ତୁ, କୁହନ୍ତୁ ମା, କୁହନ୍ତୁ।
ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହାକୁ ପାଇଥିଲି, ସେଇ ମହାପ୍ରଭୁ ତାଙ୍କରି ଦ୍ୱାରା ମୋତେ କହିଲେ, ମାମା ତମେ ଏ ଘର ଛାଡ଼ିଦିଅ, ତମେ ହେଲା ଯେଉଁଠିକି ଆମେ ଯାଉଛନ୍ତି ତିନି ମୂର୍ତ୍ତି ଅଛନ୍ତି। ମିଛରେ କହିଲା, ସେ ଜାଣିନଥିଲା ମୁଁ ଯାଉନଥିଲି ବୋଲେ ଛାଡ଼ିକି। ସେଇଠୁ ମୁଁ କହିଲି, ହଉ ସତରେ ତିନି ମୂର୍ତ୍ତି ଅଛନ୍ତି? କହିଲେ ହଁ। ସେଇଠୁ ମୁଁ ଗଲି, ସେଠି ଗଲି, ମୁଁ ଯାଇ ଦେଖିଲି ସେ ଘର ମାଲିକ ଆଣି ଯିଏ ମୋତେ ହେଲା କହିଲେ, ମା ଏ ଆମର ଉପର ଘରେ ଯେଉଁଠି ରହିବୁ ତୁ, ତୋ ଦୁଆର ମୁହଁରେ ଏଇଠି ରଥ ପ୍ରତିବର୍ଷ ଆସନ୍ତି, ଏଇଠି ବସନ୍ତି। ମୁଁ ଶୁଣି ଭାରି ଖୁସି ହେଇଗଲି, ଯାହା ହଉ ମୋତେ ବର୍ଷର ଥରେ ତ ଦର୍ଶନ ମିଳିବ ଭାବି। ରଥଯାତ୍ରା ଆସିଲା, 2 ମାସ ପରେ ରଥଯାତ୍ରା ଥିଲା। ରଥଯାତ୍ରା ଆସିଲା, ରଥଯାତ୍ରାରେ ଯେମିତି ଯେଉଁଦିନ ରଥଯାତ୍ରା, ସେ ମାଉସୀ ତାଙ୍କର ସବୁ ଆରେଞ୍ଜମେଣ୍ଟ କରି ମୋତେ କହିଲେ, ଚାଲ ନିମନ୍ତ୍ରଣ କରି ଆସିବା। ନିମନ୍ତ୍ରଣ କରିକି ଆସିଲି, ଯାଇକି ଠାକୁରଙ୍କୁ ଆସିଲେ, ଯେତେବେଳେ ତାଙ୍କ ଶାଶୁ ଚାଲିଗଲେ, କହିଲେ ଆଉ ତୁ ହେଲା କବିତା, ତୁ ହେଲା ସବୁ ଦାୟିତ୍ୱ ତୁ ନେଇକି କର। ମୁଁ ସେଦିନ ପୁରା ମୋ ପ୍ରାଣରୁ ଯେମିତି ମାନେ ଆତ୍ମା ଯେମିତି ମାନେ ଠାକୁରଙ୍କ ପାଖକୁ ଚାଲିଗଲା, ଯେମିତି ମୁଁ ଶୂନ୍ୟ ଭାବରେ ବଞ୍ଚିଗଲି। ମୁଁ କହିଲି କ'ଣ କରିବି ଭଗବାନ, ମୁଁ ତୁମ ଝିଅ, ମୋତେ ହେଲା ମୋତେ ଝିଅରୁ ମା କରିଦେଲ, ମାଉସୀ କରିଦେଲ। ସଙ୍ଗେ ସଙ୍ଗେ ୟାଙ୍କୁ ଫୋନ୍ କଲି, ଆସିଲେ ଦୁଇ ଜଣ ମାଉସୀ ମଉସା ହେଇ ତାଙ୍କୁ ପାଛୋଟିଲୁ। 7-8 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ରହିଲେ ତାଙ୍କର କର୍ମ, ମୁଁ ଟିକେ ପଇସା ଖର୍ଚ୍ଚ କରିନି, ସବୁ ମାଉସୀ ଆରେଞ୍ଜମେଣ୍ଟ କରି।
ତାପରେ କ'ଣ କେମିତି ମହାପ୍ରଭୁ କେମିତି ଉଦ୍ଧାର କଲେ, କେମିତି କ'ଣ?
ମହାପ୍ରଭୁ ଉଦ୍ଧାର ତ ମୋତେ ସବୁ ବିପଦରୁ ସମସ୍ୟାର ସମ୍ମୁଖୀନ ସେ ପରୀକ୍ଷା କରୁଛନ୍ତି। ସୁନାକୁ କଷିଲା ଭଳିଆ ମୋତେ ଜୀବନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖେ ମୁଁ।
ଟିକେ ଜୋର ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।